ଜଗନ୍ନାଥ। ମୁଁ ୟୁନିୟନ ଫର୍ କଟକ ସଦର ସଦସ୍ୟ ଆଶିଷ ମହାନ୍ତି। ଆଜି ଆମର ସଭାପତି ଶିକ୍ଷାବିତ୍ ମନୋଜ ନାୟକଙ୍କ ନେତୃତ୍ୱରେ ଏକ ଚାହାଖଟି ଆୟୋଜନ କରାଯାଇଥିଲା। ଏଥିରେ ଝାରକଟା ଏବଂ ବେଣ୍ଟକାର ପଞ୍ଚାୟତର ମିଳିତ ଉଦ୍ୟମରେ ବରିଷ୍ଠ ନାଗରିକ ଏବଂ ସମାଜସେବୀ ଯୋଗଦାନ କରିଥିଲେ। ଏଠୁ 100ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଗ୍ରାମବାସୀ ମଧ୍ୟ ଆସି ଯୋଗଦାନ କରିଥିଲେ। ବିଭିନ୍ନ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ଲୋକ
ହେଉଛି ବିନୋଦ ବିହାରୀ ବେହେରା, ପଞ୍ଚାୟତ ସମିତି ମେମ୍ବର ବେଣ୍ଟକାର, ତା ସହିତ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ଆଜି ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ ନାୟକଙ୍କ ଆହ୍ୱାନରେ ବେଣ୍ଟକାର ବଜାରରେ ଏକ ଚା ଖଟିର ବ୍ୟବସ୍ଥା କରାଯାଇଥିଲା ଏବଂ ଏହି ଚା ଖଟିରେ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ଯୁବକ ଏବଂ ମୁରବୀମାନେ ଯୋଗ ଦେଇଥିଲେ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ମୁଖ୍ୟ ସମସ୍ୟା ଆମର ହେଉଛି ଯେ ଖାଲି ଏଇଟା ବେଣ୍ଟକାର ନୁହଁ, ହୋଲ୍ ଓଭର 42 ମୌଜା, ଯେ ଝିଙ୍କିରିଆ ଠାରୁ ଆମର ଚାନ୍ଦୁଲି ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ବେଳ ଠାରୁ ମୁଖ୍ୟ ରାସ୍ତା ଆମର ଗାଈ ଗୁହାଳ ପାଲଟି ଯାଉଛି। ତେଣୁ ସେ ତାର କେମିତି ଦୃଢ଼ ଭାବରେ ସେଇଟାକୁ ଦମନ କରାଯିବ ଏବଂ ବିଭିନ୍ନ ମାନେ ରାସ୍ତାଘାଟ, ପିଇବା ପାଣି ଠାରୁ ଆରମ୍ଭ କରି ବିଦ୍ୟୁତ କାଟ, ଯେଉଁ ଅହେତୁକ ବିଦ୍ୟୁତ କାଟ ହେଉଛି, ତା ଉପରେ ଆଲୋଚନା କରି କରାଯିବ ଏବଂ କିଭଳି ଭାବରେ ବୃକ୍ଷରୋପଣ କରି ପରିବେଶକୁ ଆହୁରି ସୁନ୍ଦର ଭାବରେ କରାଯିବ ଏବଂ ଅମ୍ଳଜାନ ଯେଉଁଭଳି ଭାବରେ ହ୍ରାସ ହେଉଛି ତାକୁ ବୃଦ୍ଧି କରାଯିବ, ବର୍ଷା ଯେଉଁଭଳି ଭାବରେ ହେଉନି ଠିକ୍ ଢଙ୍ଗରେ, ବୃକ୍ଷରୋପଣ କରାଯିବ ଏବଂ ତା ସହିତ ଯେଉଁମାନେ ଅସହାୟ ନିଷ୍ପେଷିତ ରୋଗୀ ଅଛନ୍ତି ତାଙ୍କର ସେବା କରିବା ସହିତ ବେଣ୍ଟକାର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଥିଲେ ମଧ୍ୟ କ୍ୱାର୍ଟର ନାହିଁ ଏବଂ ଠିକ୍ ଢଙ୍ଗରେ ସେ ସ୍ୱାସ୍ଥ୍ୟକେନ୍ଦ୍ରଟି ଚାଲିପାରୁନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା। ଏବଂ ଯେଉଁ ବେଣ୍ଟକାର ସ୍କୁଲରେ ଏବେ ଦେଖିବେ ଗୋଟେ ଅରାଜକତା ଚାଲିଛି। ଗୋଟାଏ ମାନେ ମ୍ୟାଡ଼ ପ୍ରଧାନ ଶିକ୍ଷୟିତ୍ରୀ ଆସି ଯିଏ ବର୍ତ୍ତମାନ ବିଦ୍ୟାଳୟଟାକୁ ନଷ୍ଟ କରିଦେଲେଣି, ସିଏ ମଧ୍ୟ ଯାହା ସସ୍ପେଣ୍ଡ ହେଇଛି, ସେ ବାବଦରେ ମଧ୍ୟ ଆଲୋଚନା ହେଲା। ତେଣୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ କଟକ ସଦର ଡେଭଲପମେଣ୍ଟ ତରଫରୁ ଆଲୋଚନା କଲା ଏବଂ ଆମର ସଭାପତି ଯିଏ ମନୋଜ ବାବୁ, ସେ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ସେ କଥାକୁ ଖୁବ୍ କମ୍ ଦିନ ଭିତରେ ସମାଧାନ କରିବେ। ଯାହା ଆଜି ଯେଉଁଭଳି ଭାବରେ ଆମର ବେଣ୍ଟକାର ବଜାରରେ ଚା ଖଟିର ଆୟୋଜନ କରାଯାଇଥିଲା କଟକ ସଦର ଡେଭଲପମେଣ୍ଟ କମିଟି ତରଫରୁ, ଯଦି ଯେଉଁମାନେ ବୟସ୍କ ଗୁରୁଜନ ଯୁବକମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମୂଲ୍ୟବାନ ମତାମତକୁ ସେ ଦେଇଛନ୍ତି, ସେୟାର କରିଛନ୍ତି ଏବଂ ଅଞ୍ଚଳ ସମସ୍ୟା ଦୂର କରିବା ପାଇଁ ଏହି ଆଲୋଚନାରେ ଭାଗ ନେଇଥିବାରୁ ମୁଁ ସମସ୍ତଙ୍କୁ କଟକ ସଦର ଡେଭଲପମେଣ୍ଟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଯେ ଆମର ସଭାପତି ଯେ ଅହରହ କଟକ ସଦରର ଉନ୍ନତି ପାଇଁ ଯେ ସଂଗ୍ରାମ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।